ଗାଁ ମଝିରେ ଘର।
ହଁ, ଗାଁ ମଝିରେ।
ହେଲା ଆଉ।
ଡର ଲାଗୁଛି ନା?
ମୁଁ ରହିବିନି, ମୁଁ ପଳେଇଯିବି, ମୁଁ ଚାଲି ଚାଲି ପଳେଇବି।
ଟିକେ ଖାଲି ରହ।
ଟିକେ ଖାଲି ରହ।
ମୋର ମୋବାଇଲ, ମୋ ମୋବାଇଲ ଅଛି, ମୋ ମୋବାଇଲ ନେଇକି ପଳେଇବି।
ଆଉ ଭଲ ଖାଇବା ଫାଇବା ଦେଲେନି ତ?
ଦଉନାହାନ୍ତି କି ଖାଇବାକୁ, ଖଟଉଛନ୍ତି, ଖାଲି ଖଟଉଛନ୍ତି।
ପୁଣି ଆଣିଦେଉ ନା, ଆସିବ ନହେଲେ ବିରିୟାନୀ ଫିରିୟାନୀ ଆଣିଦେବ।
ଲିପୁ ସକାଳ ପହରୁ ଖାଇ ନଥିଲେ ନା କି? ଲିପୁ ବିରିୟାନୀ ଖାଇବ ବୋଲି।
ମତେ ଚାହିଁଥିଲୁ ନାଇଁ ସାର୍?
ହୁଁ?
ମତେ ଚାହିଁଥିଲୁ ନା?
ନାଇଁ। ହଉ, ଆଉ କିଛି ଦେହ ଭଲ?
ହସ୍ପିଟାଲ ନେଇକି ଯିବୁ ନାଇଁ?
ଗୁରୁ ହସ୍ପିଟାଲ, ପଶୁ ହସ୍ପିଟାଲ।
କିସ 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 କିସ? ପଶୁ ହସ୍ପିଟାଲ।
ଆଉ ଭଲ?
ନା ନା, ଭଲ ନାହିଁ।
ଏ ଶୁଖୁଟି ହେଇଗଲେଣି।
ସେ ଖାଏ ଦଉନାହାନ୍ତି ଖାଇତେ।
କୁଣ୍ଡା ଫୁଣ୍ଡା ଖସିଯାଇଛି ବୋଧେ।
କି ମାନେ ଏଇ ଯୋଉ ଧାନରୁ ବାହାରେ କୁଣ୍ଡା, ସେଇ କୁଣ୍ଡା?
କୁଣ୍ଡା ଅଛି ନା ଆଉ?
ହଁ, ଅଛି।
ଗେଲା ବେଳେ।
ବସ୍ତା ଖଣ୍ଡେ ଦେଇଦବ।
ଏଇଟା ହାଣ୍ଡିଟା।
କିଏ ଦେଇଦେବ? ନେଇଦବ?
ହୁଁ?
ନେଇଦବ।
ଟଲିଟା ଖାଲି ଟାଣୁଛି।
ଟଲି ନେଇକି ଆସିଛୁ।
ଆଉ
ଟଲିର ବୋଇକି ନବ ନାଇଁ କ'ଣ? ଯା, ଲିପୁ କେତେ ଭଲ ପାଏ ତା ଦିଦିକୁ, ଆଉ ଟଲିରେ ନବ ଆଉ ବାପରେ।
ଭାବୁଥିଲି ଯେ ଆଠ ଚକିଆ ଟାଣି।
କଞ୍ଜୁସଟା।
ସାଇକେଲଟା ସେଠି ବନ୍ଧା ପକେଇଥିଲେ ଟଲି ଟାଣି।
ଲିପୁ ତମକୁ ନେଇକି ଯିବ ବୋଲି ଦେଖ କେତେ ଭଲ ପାଏ ଯେ ତା ସାଇକେଲ ବନ୍ଧା ପକେଇ ଟଲି ନେଇକି ଆସିଛି।
ଯଦି ମୁଁ ଶୋଇପଡ଼ିବି ନା।
ହଁ।
ଯଦି ସାଇକେଲରେ ଖସି ପଡ଼ିବ?
ହୁଁ, ଆଉ କେତେ ଚିନ୍ତା ଭଉଣୀ ଦିଦି ପ୍ରତି ତାର, ନାକି?
ଯାହା ହଉ, ମୋ ଭାଇ ପରି କିଏ ହବ ନା।
ହୁଁ।
ମୋ ଶାଶୁଘର ଖାଲି ତୁ ଖାଲି ମଟନ ମଟନ କରିକି ଆଣିଥିଲି।
ହୁଁ।
ହେଲା।
କିସ?
ମଟନ ଖାଇବୁ।
ମଟନ?
ହୁଁ।
ମଟନ ବୁଝୁଛ ନା ମଟର?
ଆଉ କିସ ଦେମି?
ଘୁଷୁରି ମାରିକି ଦେ।
ଘୁଷୁରି ହଉ ନା ହେ ଲିପୁ, ଛି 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 ଛି।
ଏଇ ମା, ଏଇ ତୁ ଘୁଷୁରି ମାଂସ ଖାଇଛୁ?
ହୁଁ?
ଖାଇଛୁ ନା?
ଏଇ ଯୋଉ ତୁଇ ତ ଦେଇଥିଲେ ମତେ, ତୁଇ ମୁଁ ଯୋଉ ଖାଉଥିଲେ।
ବେଜିତ କରିବ।
ବେଜିତ କରିବ ମାଲୋ ମା। ବର୍ଷା ଟିକେ ଦେଖିଲ ଦେଖିଲ, ମତେ ଟିକେ ଅନେଇଲ।
ନା ନା।
ତୋର ଆରସା ପିଠା ମୁହଁଟା ଦେଖା ତ।
ଆରସା ପିଠା।
ଦେଖାଯାଉଛି ନା ମୋ ମୁହଁଟା?
ଏ ମା।
ଭାଉଜ, ୟା ମୁହଁଟା ଦିଟୋ ଆରସା ପିଠା ମିକା ନା?
ହଁ, ମୁଁ ଟିକେ ମୁହଁଟା ଦେଖିନେ ସିନା ମୁଁ ଆରସା ପିଠା ହେଇକି ଆଉ କି ପିଠା ଦେଖନ୍ତି। ଦେଖିଲ ଦେଖିଲ।
ତୋ ମୁହଁଟା ତ ବହୁତ ଭଲ। ଆରସା ପିଠା ଯଦି ଖାଇଦେ ମୁହଁଟା।
ଖାଇଦେ ଲିପୁ, ଖାଇବ ଲିପୁ, ଭୋକିଲା ଅଛି।
ମୋର ଆରସା ପିଠା ଅଛି ନା?
ନାଇଁ, ଖାଇଦେଇଛି ସବୁ।
ଲିପୁ କ'ଣ କହିଲା କୁହ ନା ବର୍ଷା? ଏ କିସ ପିଠା ହେଲା?
ଦଉଥିଲ କି ପାଇଁ?
ହେଲା କହୁଛି କିସ ପିଠା, ଦେଖ ସେଇ ସାରିଦେଲା ଆରସା ପିଠା ଗୁଡ଼ା।
ପିଠା ମୁଇଁ ଆରସା ପିଠା ମୁଇଁ ସବୁ ଖାଇଛି।
ଆଉ
ମୁଁ ବଢିଆ ଲାଗିଲା ଆଉ।
ହୁଁ, ସେମିତି କହୁଛି କିସ ପିଠା ଗୁଡ଼ାକ କହିଦଉଛି, ଦେଖ ସିଏ ହିଁ ସବୁ ଖାଇକି ସାରିଦେଲା।
ଦଉଥିଲ କି ପାଇଁ? ମୁଁ ତମକୁ ଆଣିଦେଲି, ତମେ ଖାଇଥାନ୍ତ।
ଓଲୋ।
ମୁଁ ତା ପାଇଁ ତ ଆଣିଦେଇନଥିଲି।
ହୁଁ। ଯାହା ଆସିବ ଫାଷ୍ଟ
ଫାଷ୍ଟ ମୁଁ ଖାଇବି।
ହୁଁ, ଆମ ଡନ୍ଟା ପରା ସିଏ।
ଡନ୍?
ହୁଁ।
କି ଡନ୍?
ରାକେଟ।
ରାକେଟ ରାକେଟ ଡନ୍ ଗୋଟେ ମୁଁ ନୂଆ ଶୁଣିଲି, ଏଇଟା କିସ ଡନ୍ ନୁହେଁ।
ଆମ ସ୍କୁଲରେ ଆମ ସାର୍ ଆମକୁ ଉପାଧି ଦେଇଛନ୍ତି ଆଉ।
ହଁ, କ'ଣ ଉପାଧି?
Racket gang.
Racket gang. ଭଗବାନ।
ସବୁ ଖତରନାକ ଛୁଆ ଅଛି ଆମ।
ଓହୋ, ନୋ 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 ନୋ, क्या बात है।
ଆଉ ଭଲ ସବୁ ଖାଇ ପିଇ ସାରିଲୁ?
ଦଉନାହାନ୍ତି କି ଖାଇତେ, ଖାଲି ଖଟଉଛନ୍ତି।
ଖଟ ଖଟ କହିଦେ। ଏଇ ଖଟଉଛନ୍ତି, ଆମର ତ ମୋର ଖଟଟା ନାହିଁ ଏଠି, ଖଟେଉଛନ୍ତି କିଏ ଏଠି?
କାମରେ ଖଟଉଛ।
ଓହୋ, କାମରେ ସେଟା ନା ଖଟଉଛନ୍ତି, ଖଟ ଖଟ ଖଟିଆ।
ମତେ ବହୁତ ଖାଇତେ ଦେଇ ସାରିଲେଣି।
କିଏ, ମତେ ନା? ହଁ।
ସେଇ ନାଇଁ ଝାଡ଼ା ମାରିଲା ବସିছে ଯାଉ।
No, no.
ସତ ନା?
ଆମ ହୋଟେଲ ଛାଡ଼ା ଖା, ଯେଦିନ ଚିକେନ ମାଛ ଅଣ୍ଡା ହେଇଥିବ, ମାନେ ଭାତ ଖାଇବ ମାନେ ପ୍ରବଳ ହେଲା। ତା ଯେତେବେଳେ ଖାଇସାରିବ, ଛାଡ଼, ଟଏଲେଟକୁ ଯିବ ମାନେ ମୁଣ୍ଡ ଖରାପ ଘୁଷୁରି ଘୁଷୁରି।
ହଁ, ସିଏ ତ ନାଁ ରଖୁଛି ନା, ଆଉ ତମେ କ'ଣଟା ରଖୁଛ?
ହଉ, ଆମେ ଶୋଷ ଲାଗିଲା, ଟିକେ ପାଣି ଫାଣି ପିଇଦେବା।
ଶୋଷିଆ ହେଇଛି ଛୁଆଟା।
ନାହାନ୍ତି, ଏତେ ଦୂରରୁ ଆସିଛନ୍ତି।
ହୁଁ ହୁଁ ହୁଁ, ଏତେ ସୁସେଇ ଥିଲା ଯେ।
ଭୁଲି ଯାଉଛ ନା ଭାଉଜ?
ପେଟରେ ଖାଲି କଣ କଣ।
ଆଜି ଇଏକୁ ପଳେଇବ ଦେଲେ କୁଣ୍ଡକୁ ପିଠା ତୁ ପାଇଁ।
କୋଉଠି କୋଉଠି?
କୁଣ୍ଡ, ସେ ପାଣି।
ଓ, ପାଣି କୁଣ୍ଡକୁ। ହଁ, ସେ ଥଣ୍ଡା ଦିନରେ ପଠେଇଥିଲେ ଭଲ ହେଇଥାନ୍ତା ଏଇ ପାଣି ଡରୁଆଟାକୁ।
ଗାଧେଇ ଗାଧାଏନି ନା।
ହୁଁ, ଦିନେ ତ ଗାଧେଇଲାନି, ସେମିତି ଗଲା ଦେଇ କହୁଛି, ହେ, ମତେ ଗାଧେଇଲା ଏମିତି ଦେଖାଯାଉଛି ନା ଫ୍ରେଶ ହେଇକି ହେଲା।
ଦିନେ ଗାଧେଇନି।
ଦିନେ ଏ ହେ ଲିପୁ ଏତେ ପଚାରା, ଛି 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 ଛି।
ତମେ ଯୋଉ ଗାଧୁଛ ନା ମାସ ମାସ ଧରି।
ହଁ, ମୁଁ ଗାଧାଏନି। କହିବ କଣ ନା ତମେ ଗାଧଉନ, ଖାଲି ମେକଅପ୍ ନେଇଯାଉଛ ହେଲା।
ହଁ, ସତରେ ହେଲା ଏଇଟା ସତରେ।
ଲିପୁ ମତେ ମେକଅପ୍, ସମସ୍ତେ ଶୁଣନ୍ତୁ, ଲିପୁ ମତେ ମେକଅପ୍ କିଟ୍ ଗୋଟେ ଆଣିଦେଇଛି ନା, ମୁଁ ସେଥିରେ ଡେଲି ଡେଲି ମେକଅପ୍ ନେଉଛି।
50 ଟଙ୍କା ନେଇଥିଲା ନାଇଁ ପରା ଆଣିଥିଲି।
ହଁ ନା?
ହଁ, 50 ଟଙ୍କା ଭୁଲ ଲାଗୁଛି, ଚୁଟି ବିକିବ ନା ଆଣିଥିଲି।
No, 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 no.
ହଁ, ସେଇଗୋଟା। କିସ?
ଟିନ୍ ଟିନ୍ ବାଲା।
ପେଁକାଳି ବଜେଇ ବଜେଇ ଆଣିଥିଲି।
ପେଁ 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 ନା।
ଚୁଟି ବଦଳ ନା ନା କିଛି।
ଚୁଟି ବାଲା କ'ଣ କୁହନ୍ତି, ସମସ୍ତେ ଅଲଗା ଅଲଗା ପ୍ରକାର କୁହନ୍ତି ହେଲା।
ଫେରିବାଲା।
ଫେରିବାଲା ବି କୁହନ୍ତି, ହଁ, ଫେରିବାଲା। ଆମେ ପଣ୍ଡିତ ଗୁଡ଼ା ନା, ସେଥିପାଇଁ ଆମେ ଚୁଟିବାଲା, ଟିନ୍ ଟିନ୍ ବାଲା।
ସହରଟା ନା।
ହଁ, ଆମର ଏତେ ବଡ଼ ସହରଟା ନା।
5T ସହରଟା।
5T ସହରଟା, ସେଇଥିପାଇଁ।
ସରିଗଲା ଏଇଟା ଗୋଟେ ପଡ଼ିଯିବ।
ଶାଶୁ ଘରେ ପଳେଇବ?
ନା, ଆମ ଘରେ।
ଆଜି ମୌସମ ବାୟୁ ଟିକେ ଖରାପ ଅଛି, ପାଗ ଫାଗ ଖରାପ ଅଛି, ଜାଣିନି।
ବର୍ଷା ହେଇପାରେ ପବନ।
କାଳେ ଉଡେଇ ଉଡା ଯଦି ନେଇଗଲା, ତୋତେ ଖୋଜିବ ନା ପାଇବନି। କିଏ ଡାଳ ଗଛ, କିଏ ଗଛ ଉପରେ ଯଦି ରହିଯାଇଥିବ, ଦରାଜ ଫରାଜ ଏଇନା ଭାଙ୍ଗି ଭାଙ୍ଗି ଯାଇଥିବ।
ନାଟକ ଥିବ, କାଲି ଦେଖିବୁ ସକାଳେ।
ହଉ ହଉ, ତମର ଭାଇ ଭଉଣୀ ପ୍ରେମ ଏଇଠି ରଖ ହେଲା। ବହୁତ ବକର। ହଁ।
ଭୋକ ଲାଗିଲାଣି।
ତମ ପେଟରେ ତ ଖାଲି ମୂଷା ଦୌଡୁଛି ହେଲା।
ଖାଲି ଲିପୁର ଚିନ୍ତା ଖାଲି ମୁଁ କେତେବେଳେ ଖାଇବି। ଖାଇବା ଚିନ୍ତା ଖାଲି।
ମୋଟା ହେଇଗଲି।
ଖାଇ ଖାଇ କାରଣ ମୋଟା ହେଇଗଲେଣି।
ପେଟ ହେଲାନି।
ମାମା।
ମାଲୋ।
ପେଟ।
ସିକ୍ସ ପ୍ୟାକ୍ ବାହାରୁଛି ନା କ'ଣ?
ନାଇଁ, ସିକ୍ସ ପ୍ୟାକ୍ ଥିଲା, ମୋ ପେଟ ହେଲା। ମୁଇଁ ପେଟ ମେଣ୍ଟେନ୍ କରିକିନା ଚାଲେନି।
ଓହୋ ଓହୋ, କି କଥା!
ମାନେ ହସିଦେବେନି ନା କ୍ଲାସ୍ ଝିଅ ମୋଟାଟା ନା କହିବି।
ପେଟ ବାହାରି।
ପେଟୁଆ କହିବି।
Okay okay.
ଖାଇବା କମ କରିଦେବ।
ହୁଁ ହୁଁ ସିଏ ଏବେ ଖାଇବା କମ୍ କରିବେନି, କାହିଁକିନା ମୁଁ ଅଛି।
ଆଉ କେତେଟା ଦିନ?
ଆଉ କେତେଟା ଦିନ?
ଆଜି କେତେ ତାରିଖ?
ଆଉ ଯେତେ ତାରିଖ ହଉ।
9।
9, 10, 10 ଦିନ, 18 ଦିନ, ଆଉ 32 33 ଦିନ ଆଉ।
ତାର ମନ ତ ବୃନ୍ଦାବନ ହେଲାଣି।
ଫ୍ଲାଇଟ୍ରେ ଯିବି ଘରକୁ।
ଫ୍ଲାଇଟ୍ ଯିବ।
କିସ ଭାବିଲା ଭାଇ?
କେଠି ଆସି ଛିଡ଼ା ହବ? ଘରକୁ ଆସିବ ତ ସେ ଫ୍ଲାଇଟ୍ଟା?
ଏଡ଼େ ବଡ଼ ଏୟାରପୋର୍ଟଟା ଏଟା ସାମ୍ନାରେ ପଡ଼ିଛି, ଆଉ କୋଉଠି ଛିଡ଼ା ହବ? ଦ୍ୱାର ସାମ୍ନାରେ ପୁରା ଏଡ଼େ ବଡ଼ ଏୟାରପୋର୍ଟଟା।
ନା ନା, ଏଠିକୁ ଆଣିବନ୍ତି ଭାଉଜ, ଉଠିଯିବ।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଏଇଟା ଆମର। କିସ ଭାବିଲେ ଘରକୁ ଯିବି ଫ୍ଲାଇଟ୍ରେ।
ହଁ ନା।
ଯାଆନ୍ତୁ।
ଆମେ ବି ଟିକେ ଯିବା ତମ ଘରକୁ।
ହୁଁ? ତମେ ଖସି ପଡ଼ିବ।
ସମସ୍ତେ କହିବେ ଯାଅ ତା ଦିଦି।
ତମକୁ ଯଦି ନେବି 200 300 ମିଟର ଦୌଡ଼ା ଗୋଟେ କିଣିକି ସେଠି ବାନ୍ଧିକି ନେବି ଉପରେ।
ତ ଉପରେ ବସିବି, ତା ଭିତରେ ସେ ଜାଗା ନାହିଁ।
ମୋର ବୁଲେଟଟା ଯିବି।
ହାଇ, ମାନେ ଏତେ ତଳକୁ ଖସିଗଲଟା।
ମାନେ କିସ ହେଲା, ମାନେ ଆଉ 22-23 ଦିନ ପରେ ହେଲା କାଳବୈଶାଖୀ ଆସିଯିବ ନା।
ଓହୋ ହୋ ହୋ।
ପାଣିପାଗ ଟିକେ ଖରାପ।
ହଁ ହଁ।
ଏରୋପ୍ଲେନଟା ଉଡ଼ିତେ ଉଡ଼ିତେ ଯଦି ବାଇଚାନ୍ସ କେଠି କିସ ହେଇଗଲା, ବହୁତ ଭଲ।
ମାନେ ଜୀବନଟା ଠ ହେଇଯିବ ତ।
ଯାଅ ତୋ ଘରକୁ ଫ୍ଲାଇଟ୍ରେ ଯିବୁ, ମୁଁ ବହୁତ ଖୁସି।
ତାଠୁ ବଡ଼ କଥା ଆଉ କ'ଣ ନା କ'ଣ?
କାଳ ବୈଶାଖୀ ଚାଲିଥିଲା ନା, ସେଇଥିପାଇଁ ଫ୍ଲାଇଟ୍ଟା ଟିକେ।
ହଉ, କାଳ ବୈଶାଖୀ ଆସିବ। ମୁଁ ତାହେଲେ ଟିକେ ଯାଉଛି, କାମ ମୁଁ ସାରେ।
ଡ୍ରାଇଭରଟା
ତୁମମାନଙ୍କର ଏତିକି କଥାବାର୍ତ୍ତା ଥାଉ।
ଡ୍ରାଇଭରଟା ମନା କରିଦେଇଛି।
ଡ୍ରାଇଭର ମନା କରିଛି ତ, ସେଥିପାଇଁ ମୁଁ ବି ଚାଲିଲି ହେଲା। ଲିପୁର ଫ୍ଲାଇଟ୍ରେ ଯିବା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ତ।
ମୁଁ ଏବେ ଉଠିଯିବି ଘରକୁ।
ବର୍ଷା ଉଠିଯିବ ଘରକୁ କହିଲାନି। ଓକେ।
ମୁଁ କୋଉଥିରେ ଯିବି?
ତ ସେ ତ ଟଲିରେ ଯିବ।
ମୁଁ ଟଲିରେ ଯିବି।
ତମ ଭାଇ ଛୁଆ ଆଣିଦେଇଛି ଟଲି, ସାଇକେଲ ବିକିକି, ଆଉ କୋଉଥିରେ ଯିବ?
କେତେ ପଇସା ବନ୍ଧା ପକେଇଲେ ଯେ?
ହୁଁ, ଏ 8 ଟଙ୍କାରେ ବନ୍ଧା ପକେଇ ଦେଇଥିବ, ଆଉ କେତେ ଟଙ୍କାରେ ବନ୍ଧା ପକେଇଥିବ?
ନାଇଁ, ସେ ସାଇକେଲଟାରେ ଆଉ ଗୋଟେ ଚକା ଲଗେଇ ଦେଲି, ତିନି ଚକିଆ ଟଲି ହେଇଗଲା।
ଓକେ। ଏ ଛୁଆଟାକୁ ଭଲସେ ଚିହ୍ନ। ତା ଦିଦି ପାଇଁ କେତେ ପରିଶ୍ରମ କରୁଛି, ତା ସାଇକେଲ ବିକି ଦେଇକି ବିଚରା ଟଲିଟା କରିଛି ନା।
କେତେ ଦୁଃଖର କଥା।
କେତେ ଦୁଃଖର କଥା। ଆଉ କ'ଣ କହିବ ସାଙ୍ଗମାନଙ୍କୁ, ମାନେ ଭାଇ, ଦିଦି?
ଦିଦି କହିବିନି।
ଦିଦି କହିବନି?
ଦିଦି କହିଲେ ଲାଜ ଲାଗୁଛି।
ଠିକ କଥା। ଭାଇ ପଛେ କହିଦେବି, ଭଉଣୀ କହିହବନି।
Uncle, aunty, uncle, aunty.
ହଁ, ଆଣ୍ଟି ମାନେ ଆଣ୍ଟି କହିଲେ ପୁଣି ଖରାପ ବୁଝିଯାନ୍ତି।
ଏ ତୁମେ ଛୁଆଟା ଆମର ନା।
ମୁଁ ଥରେ ଆମ କ୍ଲାସ ଗୋଟେ ଝିଅଟା ଗୋଟେ ଆଣ୍ଟି କହିଦେଇଥିଲି ବହୁତ।
ତମ ସାଙ୍ଗ ଗୁଡାକୁ ଆଣ୍ଟି କହିବ, ତୁମକୁ ଲାଜ ନାହିଁ?
ବୋଲରେ ବୋଲରେ ପାଟିରେ ବାହାରିଗଲା।
ମାନେ ଭୁଲରେ ଆଣ୍ଟି ବାହାରିଗଲା ତମ ସାଙ୍ଗମାନଙ୍କୁ। ଭଗବାନ!
ବାହାରିବ କି ବାହାରିବ?
ହେଁ।
ଏଇଟା ବି।
ଏ ନା, ସେଟା ନାହିଁ, ଦରକାର ନାହିଁ ସେଟା, ସେତିକି ଥାଉ। ଛୁଆଟା ମୋର କେତେ କାମ କରିଦେଲା।
ନାଇଁ, ସତରେ। ଆଉ ନାହିଁ, ସାଇକେଲ ନାହିଁ, ଆଜି ରହିଲା।
ନା, ମୁଁ ରହିବି।
ଏ ନାହିଁ, ସତରେ।
ମୁଁ ଅଛି, ଏଇଠି ରଖିଦେଇଛି।
ସାଇକେଲ ଫାଇକେଲ ନାହିଁ।
ମୁଁ ଚାଲି ଚାଲି ପଳେଇବି।
ଭାଲୁ ଟିକେ।
ଭାଲୁ ରାସ୍ତାରେ ଲୋକ ଚାଲିଥାଏ।